ପୋଲିସ ଅପରାଧୀଙ୍କୁ ଧରି ଜନତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଯେତିକି ତତ୍ପର, ତାଠାରୁ ଅଧିକ ବାତ୍ସଲ୍ୟ ମମତାରେ ବନ୍ଧା। ତେବେ ଆମେ କହୁଛୁ ଜଣେ ମହିଳା କନେଷ୍ଟବଳ ବାସନ୍ତୀ ଚୌଧୁରୀଙ୍କ କଥା, ଯିଏକି 4 ମାସର ଶିଶୁ ପ୍ରତି ବାତ୍ସଲ୍ୟ ମମତା ଦେଖାଇ ପ୍ରଶଂସାର ପାତ୍ର ପାଲଟିଛନ୍ତି। ରବିବାର ମାଲକାନଗିରିରେ କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପାଇଁ ଜଣେ ପରୀକ୍ଷାର୍ଥୀ ଆସିଥିଲେ। ଯେତେବେଳେ ସେ ପରୀକ୍ଷା ଦେଉଥିଲେ, ସେହି ସମୟରେ ସେଠାରେ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ଥିବା ମହିଳା କନେଷ୍ଟବଳ ବାସନ୍ତୀ ଚୌଧୁରୀ ତାଙ୍କ ଶିଶୁର ଯତ୍ନ ନେଇ ମାନବିକତାର ପରିଚୟ ଦେଇଥିଲେ।
ଛୁଆକୁ ଧରିବା ପାଇଁ ତାଙ୍କ ସାଙ୍ଗରେ କିଏ ଆସିନଥିଲେ। ଯେହେତୁ ତାଙ୍କ ଘରୁ କିଏ ଆସିନଥିବାରୁ ଆମର ଉପରସ୍ଥ ଅଫିସରଙ୍କର ପରମିସନରେ ମୁଁ ଛୁଆଟାକୁ କାଖେଇଥିଲି ଏବଂ ଛୁଆଟା ବହୁତ ସମୟ ଧରିକି ମୋ ପାଖରେ ଥିଲା। ତ ପ୍ରାୟ 2 ଘଣ୍ଟା ପାଖାପାଖି ଏକ୍ଜାମ୍ ଚାଲୁଥିଲା। 2 ଘଣ୍ଟା ଏକ୍ଜାମ୍ ଚାଲିବା ଭିତରେ ମୁଁ ଘଣ୍ଟାଟେ ପ୍ଲସ୍ ଛୁଆକୁ ଧରିଥିଲି। ତା ଭିତରେ ଛୁଆ କାନ୍ଦି ଉଠିଥିଲା ଖାଇବା ପାଇଁ। ତ ମୋତେ ଲାଗିଲା ଛୁଆଟା ଖାଇନି, ସେଥିପାଇଁ ବୋଧେ କାନ୍ଦୁଛି। ତ ଯେହେତୁ ମୋର ବି ଗୋଟେ 8 ମାସର ଛୁଆ ଅଛି, ତ ମୁଁ ମୋ କ୍ଷୀର ମୋ ଛୁଆକୁ ଦେଇଥିଲି ଖାଇବା ପାଇଁ। ତାପରେ ଛୁଆଟା ଚୁପଚାପ ଟିକେ ଶାନ୍ତ ହେଲାରୁ ତାପରେ ମୋ ପାଖରେ ଆରାମରେ ରହିଲା।
ତେବେ ପରୀକ୍ଷାର୍ଥୀ ଜଣକ ନିଜ ଛୋଟ ଶିଶୁକୁ ନେଇ ପରୀକ୍ଷା ଦେବା ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଥିଲା। ଠିକ୍ ସେହି ସମୟରେ କନେଷ୍ଟବଳ ଜଣକ ଏହା ଦେଖି ତାଙ୍କ କୁନି ଶିଶୁକୁ କୋଳେଇ ନେଇଥିଲେ। ଦୀର୍ଘ 3 ଘଣ୍ଟା ସମୟ ଧରି ପରୀକ୍ଷା ଚାଲିଥିବା ବେଳେ ବାହାରେ ଉପସ୍ଥିତ ରହି ବାସନ୍ତୀ ଛୁଆଟିର ଯତ୍ନ ନେଇଥିଲେ। ଶିଶୁଟି କାନ୍ଦିବାରୁ ତାକୁ ନିଜ ସ୍ତନପାନ କରାଇ ମାନବିକତାର ପରିଚୟ ଦେଇଥିଲେ। ତେବେ ତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଥିବା ବେଳେ ମାଲକାନଗିରି ଏସ୍ପି ନିତେଶ ୱାଧୱାନୀ ଟ୍ୱିଟ୍ କରି ବାସନ୍ତୀଙ୍କୁ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।